ସିପୁନର ଏଇ ଦୁଃଖର କାରଣ ହେଲା ତା 17 ନମ୍ବର ଗାର୍ଲଫ୍ରେଣ୍ଡ ତାକୁ ଧୋକା ଦେଇ ଚାଲିଗଲା। ସେଥିପାଇଁ ହ୍ୟୁମାନ ଭାଇଙ୍କ ଗୀତରେ ସେ ନାଚୁଛି। କ'ଣ କରିବ, ତା ଦୁଃଖକୁ ଟିକେ ସୁଖ କରିବା ପାଇଁ ଆମେ ଟିକେ ବାହାରି ପଡ଼ିଲୁ। ସେଥିପାଇଁ ଜଗନ ଆମର ଚିକେନ ପକୋଡ଼ା ରେଡ଼ି କରୁଥିଲା। ଆଉ ନଗେନ ପରିବର୍ତ୍ତନ ଦେଖି ବହୁତ ଖୁସି। ସେ ଆଇଁଷରୁ ନିରାମିଷ ଆଡ଼କୁ ଯାଇଗଲା, ସେଥିପାଇଁ ସେ ପନିର କାଟୁଛି। ସେଇ ଭିତରେ ଆମ ପକୋଡ଼ା ହେଇଗଲା। ଭାଇ କହିଲୁ, ତୁ ଆଗ ଖା, ତାପରେ ଆମେ ଖାଇବୁ। ତାଠୁ ଭଣ୍ଡେଇ ଭଣ୍ଡେଇ ନା ଗୋଟେ ଗୋଟେ ନା ସମସ୍ତେ ଯେମିତି ଖାଇଲା ଖାଇଲେ ହେଲେ ଶୀତ ଲାଗୁଥିଲା, ଦୁଃଖ ଲାଗୁଥିଲା। କହିଲି ଦୁଃଖକୁ ଟିକେ ସୁଖ କରିବା ପାଇଁ ପିଲା ଟିକେ ଡ୍ୟାନ୍ସ କର। ପିଲାକ ଷ୍ଟାର୍ଟ ହେଇଗଲା। ଆଉ ପାକିସ୍ତାନ ନେତା ଆମ ଆଗରେ ପଡ଼ିଲେ ଯେଉଁ ଗୁଳା ବାଜିବ ଆଉ ପାଣି ସାଙ୍ଗରେ ଖେଳିବାଟା ପୁରା ସମାନ। କିନ୍ତୁ ତାକୁ କିଛି ଶୀତ ଲାଗୁନି। କିନ୍ତୁ ନଗେନ ଶେଷରେ ହରିବୋଲ କମାଇ ପକେଇଲା, ମୁଁ ଜାଣିପାରିଲିନି। ତଥାପି ଦୁଃଖ ସରିନି। ଦୁଃଖକୁ ସୁଖ କରିବା ପାଇଁ ବାସୁ କିଛି ପ୍ରୟାସ କଲା। ଦେଖୁଥିବେ, ଇଏ ଭାଇ କି ବାଦ୍ୟ ହେଲା, ରେଡ଼ି ହେଲା। ଆଉ କିନ୍ତୁ ସିଏ ବଡ଼, ଯିଏ ସବୁବେଳେ ପରିବେଶକୁ ପରିଷ୍କାର ରଖେ। ସେଥିପାଇଁ ଜଗନକୁ ବହୁତ ବହୁତ ଧନ୍ୟବାଦ। ଆମେ କ'ଣ କଲୁ, ଶେଷରେ ଆଇଲା ମେନ୍ ଜିନିଷ। ସମସ୍ତେ ଗୋଟେ ଗୋଟେ ଚପତେ, କିନ୍ତୁ ସିପୁନ ଭାଇକି ଆମର ଦୁଇଟା ଚପତେ। ଖାଉ ପିଉ ଭାଇ, ସୁଖରେ ରହ ତୁ।